ମୋଠୁ କେବେ କେହି ଇନ୍ସପାୟାର ହୁଅନି। ମୁଁ କାହାକୁ କହୁନି ଯେ ମୋଠୁ ଇନ୍ସପାୟାର ହୁଅ। ବାସ୍ ମୁଁ ଯାହା କହୁଛୁ, ମୋ ଇମୋସନ୍ସକୁ, ମୋ ଫିଲ୍କୁ ବୁଝ, ମୋ କଥାକୁ ବୁଝ, ତୁମ ଲାଇଫ୍ ଉପରେ ଆପ୍ଲାଏ କରିକି ତୁମେ ତୁମ ଲାଇଫ୍କୁ ଠିକ୍ କର। ମୁଁ କହୁନି ଯେ ମୁଁ ଯଦି ଭାଷା କହୁଛି, ମୁଁ ଯାହା ବି କିଛି କହୁଛି, ତୁମେମାନେ ସେଇଟା। ମୁଁ କହୁନି ମୋଠୁ କେହି ବି ଇନ୍ସପାୟାର ହୁଅନି, କିନ୍ତୁ ମୁଁ ଯେ ଜିନିଷ କହୁଛି ବାସ୍ ତାକୁ ବୁଝିବା ପାଇଁ ଚେଷ୍ଟା କର। ବାସ୍ ବାତ ଏତିକି। ମାନେ ଥାନ୍ତି ନା ସବୁ ସାଙ୍ଗ ଭିତରେ ଚାରିଟା ପାଞ୍ଚଟା ସାଙ୍ଗ ଥାନ୍ତି, ଯେତେବେଳେ କିଛି ଝଗଡ଼ା ହେଇଯାଏ ନା, ଗୋଟେ ସାଙ୍ଗ ଏମିତି ବାହାରେ ଯିଏ କେସ୍ କରେ, ଭିତରକୁ ଯାଏ, ସବୁ କରେ, କିନ୍ତୁ ସେ ସମସ୍ତଙ୍କୁ ମନା କରେ ଯେ କେହି ବାହାରନି, ସେ ଏକା ମସିହା ହେଇକି ବାହାରେ। ତ ମୁଁ ସେୟା କରୁଛୁ, ମୋର ଖରାପ
ଆମର ଫଟୋ ଦେଖି ଜାଣିପାରୁଥିବ ପ୍ରିୟ କାହା ବିଷୟରେ। ଆମର ପ୍ରିୟ
ଅନଟ୍ୟାଲେଣ୍ଟ ଗାଇଡ୍। ଚାଲ ଆରମ୍ଭ କରିବା ଭିଡିଓ।
ହେଇଛି ଗୋଟେ ବିଷୟରେ, ନ୍ୟୁଜରେ କହୁଛନ୍ତି ଗୋଟେ ବିଷୟ। ଚାଲ କ'ଣ ହେଇଛି ଦେଖିବା।
ଚାଲ।
ଜେଲରେ ରହି ବାଉଳି ହେଉଛି ଆଣ୍ଟିଲେଣ୍ଟେଡ ଗାଏ, ଦିନକୁ କହୁଛି ରାତି। ପାଟିରେ ରୁଚୁନି ପାଣିଆ ଡାଲି, ଖାଇବାକୁ ମାଗୁଛି ରୋଟି ଆଉ ଚିଲି ଚିକେନ।
क्या बात है सर, क्या बात है सर, क्या बात, ये बात है।
କହୁଛି ଜେଲକୁ ଆସିବା ଦିନୁ ବିୟର ପିଇନି, ରୋମାନ୍ସ ବି କରିନି।
और अभी तो रुको, क्लाइमैक्स अभी बाकी।
ମିଛ ପରେ ମିଛ ଚାଲୁଛି।
ତ ମୁଁ କଲ୍ କରି କହିଲା ନା କାନ୍ତର କାନ କ'ଣ ଅଛି।
ଚାଲ ଆଗକୁ ଯାଇ ଦେଖିବା।
5 ଦିନ ହେଲା ଗାଳି କରିନି ବୋଲି ପାଟିଟା ମୋର ଝାଇଁ ମାରି ଦଉଛି। ଦର୍ଶକ ବନ୍ଧୁ, ଜେଲରେ ରହି ବାଉଳି ହେଉଛି ଆଣ୍ଟିଲେଣ୍ଟେଡ ଗାଏ ଉଦିତ। ରାତି କି କହୁଛି ଦିନ ଆଉ ଦିନକୁ କହୁଛି ରାତି। ଜେଲର ଅନ୍ଧାରୀ କୋଠରୀ ଭିତରକୁ ଆସିବା ପରେ ସୂର୍ଯ୍ୟ କିରଣ ଟିକିଏ ଦେହରେ ବାଜିନି କି ଭଲ ଖାଇବା ଟିକିଏ ପାଟିରେ ପଡିନି। ତେଣୁ ଜେଲର ଟାଣୁଆ ଭାତ ଆଉ ପାଣିଆ ଡାଲି ଖାଇ ଖାଇ ତାକୁ କୁଆଡେ ଭାରି ବିରକ୍ତି ଲାଗିଲାଣି ବୋଲି ମନେ ମନେ ଗୁଣି ହେଉଛି ଆଣ୍ଟିଲେଣ୍ଟେଡ ଗାଏ ଓରଫ ଉଦିତ।
क्या बोला तूने?
କୁ ବାଜିବ, ତାପରେ ଟିଆରେ ପଡା ହବ।
ନ୍ୟୁଜ୍ ବାଲା ନା କ'ଣ ପାଶିରି ଗଲା ନା କ'ଣ?
ଚାଲ ଆଗକୁ ଦେଖିବା। ଚାଲ।
ଦର୍ଶକ ବନ୍ଧୁ, ଜେଲରେ ରହି ବାଉଳି ହେଉଛି ଆଣ୍ଟିଲେଣ୍ଟେଡ ଗାଏ ଉଦିତ। ରାତି କି କହୁଛି ଦିନ ଆଉ ଦିନକୁ କହୁଛି ରାତି। ଜେଲର ଅନ୍ଧାରୀ କୋଠରୀ ଭିତରକୁ ଆସିବା ପରେ ସୂର୍ଯ୍ୟ କିରଣ ଟିକିଏ ଦେହରେ ବାଜିନି କି ଭଲ ଖାଇବା ଟିକିଏ ପାଟିରେ ପଡିନି। ତେଣୁ ଜେଲର ଟାଣୁଆ ଭାତ ଆଉ ପାଣିଆ ଡାଲି ଖାଇ ଖାଇ ତାକୁ କୁଆଡେ ଭାରି ବିରକ୍ତି ଲାଗିଲାଣି ବୋଲି ମନେ ମନେ ଗୁଣି ହେଉଛି ଆଣ୍ଟିଲେଣ୍ଟେଡ ଗାଏ ଓରଫ ଉଦିତ।
क्या बोला तूने?
ସେଇ ଟାଣୁଆ ଭାତ ଆଉ ପାଣିଆ ଡାଲି ତା ପାଟିରେ ଆଉ ରୁଚୁନି। ତେଣୁ ଏବେ ଜେଲ ଭିତରେ ଥାଇ ରୋଟି ଆଉ ଚିଲି ଚିକେନ ଖାଇବାକୁ ମନ ବଳାଇଛି ଏଇ ତଥା କଥିତ ଆଣ୍ଟିଲେଣ୍ଟେଡ ଗାଏ। ମୋ ଉପରେ ଟିକିଏ ଦୟା କର, ମତେ ରୁଟି ଆଉ ଚିଲି ଚିକେନ ଟିକିଏ ଆଣିଦିଅ। ପୋଲିସ
क्या बोला तूने?
ମାମୁଙ୍କ ଗୋଡ ହାତ ଧରି ନେହୁରା ହେଉଛି ଏଇ ଆଣ୍ଟିଲେଣ୍ଟେଡ ଗାଏ। ତମ ଦରମାରୁ ମତେ ଆଣି ଖାଇବାକୁ ଦିଅ, ମୁଁ ଜେଲରୁ ଗଲା ପରେ ସବୁ କିଛି ସୁଧ ମୂଳ ସହ ପରିଶୋଧ କରିଦେବି ବୋଲି ଜିଦ୍ଦି ଧରି ବସିଛି ଏଇ ଆଣ୍ଟିଲେଣ୍ଟେଡ ଗାଏ।
ଟ୍ୟାଲେଣ୍ଟ ଗାଇଡ୍ କେବେ ଆସିବ? ବହୁତ ଭୟଙ୍କର ଆସିବ। ହଁ ରେ ମାଗିଆ।
ମାନେ ଅନଟ୍ୟାଲେଣ୍ଟର ଗାଇ ଫ୍ୟାନ୍, ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କର।